ସୁବର୍ଣ୍ଣ ଜୟନ୍ତୀ ପାଳନ ନିମନ୍ତେ ପୁରାତନ ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି ବୈଠକ। 50 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବେ ପୁରାତନ ଛାତ୍ରଛାତ୍ରୀ। ଦଶପଲ୍ଲା ବୃନ୍ଦାବନ ସୁବୁଦ୍ଧି ମହାବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଅବସରରେ ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ ନିମନ୍ତେ ପୁରାତନ ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି ବୈଠକ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। 1977 ମସିହା ଜୁଲାଇ 1 ତାରିଖରେ ପ୍ରତିଷ୍ଠିତ ନୟାଗଡ଼ ଜିଲ୍ଲାର ଦ୍ୱିତୀୟ ପୁରାତନ କଲେଜ। ଏହି କଲେଜର ପ୍ରତିଷ୍ଠାତା ବୃନ୍ଦାବନ ସୁବୁଦ୍ଧିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ବୈଠକ ଆରମ୍ଭ ହୋଇଥିଲା। ଆସନ୍ତା ଡିସେମ୍ବର 11, 12 ଓ 13 ତାରିଖ 3 ଦିନ ଧରି ଏହି ଉତ୍ସବ ଅନୁଷ୍ଠିତ ହେବ। ବୈଠକରେ କଲେଜ ଅଧ୍ୟକ୍ଷ ଡକ୍ଟର ଜୟଦେବ ଗୌଡ଼, ଲେଖକ ହାଡ଼ିବନ୍ଧୁ ମହାକୁଡ଼, ସାମ୍ବାଦିକ ପ୍ରଶାନ୍ତ କୁମାର ସାହୁ ଚିଲୁ ପ୍ରମୁଖ ଉପସ୍ଥିତ ରହି ଏଥିନେଇ ସବିଶେଷ ସୂଚନା ପ୍ରଦାନ କରିଥିଲେ। ଅଧ୍ୟାପକ ସରୋଜ କୁମାର ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ସୁପରିଚାଳନା ତଥା ସାଫଲ୍ୟମଣ୍ଡିତ କରିବା ପାଇଁ ଆର୍ଥିକ, ସାଂସ୍କୃତିକ ପ୍ରଚାର ପ୍ରସାର ଆଦି ବିଭିନ୍ନ କମିଟି ଗଠନ କରାଯାଇଥିବା ସହିତ ବିଭିନ୍ନ ସ୍ଥାନରେ ତୋରଣ ନିର୍ମାଣ, ସ୍ମରଣିକା ପ୍ରକାଶନ ଏବଂ ନାଟ୍ୟକାର ରାମଚନ୍ଦ୍ର ମିଶ୍ରଙ୍କ ଦୁଇଟି ନାଟକ ମଞ୍ଚସ୍ଥ କରିବାକୁ ନିଷ୍ପତ୍ତି ହୋଇଥିଲା। ବୈଠକରେ ଶତାଧିକ ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ ଯୋଗଦେଇ ସହଯୋଗ ପାଇଁ ସଂକଳ୍ପ ନେଇଥିଲେ। ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।